ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓକେ ଷ୍ଟାର୍ଟ କରୁଛେ ମୁଇଁ ପୁନମ, ଆପଣମାନକେ ପୁନମ ସୁନ୍ଦରଗଡ଼ି ବ୍ଲଗ୍କେ welcome କରୁଛେ। ଏଇଟା ଏସୁ ମନ୍ଦିର ଆଉ ଲକ୍ଷ୍ମୀ ପୂଜା ହେବା, ତ ଏଇଟା ଆଜ୍ ବୁଲିକେ ଆଇଲୁନ। ଆଜ୍ କଲସ ବୁଡ଼ା ଅଛି, ତ ଦେଖିପାରୁଛନ୍ ଲିପା ଲୁପି ଏଇଟା ହେଇଯାଇଛି ବାହାର। ଭିତରେ ଦେଖୁନ୍, ହଁ, ପୁରା ବ୍ଲୁ କଲର୍ର ପାଟ ଗୋଟେ ପିନ୍ଧିଛନ୍ ମହାପ୍ରଭୁ, ବହୁତ ସୁନ୍ଦର ଲାଗୁଛି। ଆଉ ରେଡ୍ କଲର୍ ଧଡ଼ି ମୁହଁ ଅଛି। ବ୍ଲୁ କଲର୍ ପାଟ ମୁଇଁ ଫ୍ରଣ୍ଟ କରିକି ଦେଖେଇ ଦଉଛି। ମସ୍ତ ଡେକୋରେସନ୍ ହେଇଛେ, ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଛେ, ସବ୍ କଲର୍ସ ଫଲର୍ସ ବି ବସାବା ଲାଗି ରେଡି ହେଲେନ। ଆଡ଼େ ଫ୍ରଣ୍ଟ କ୍ୟାମେରା କରିକି ଦେଖେଇ ଦଉଛେ। ଏଇଟା ପହଲା ଦେଖି ମନ୍ଦିର, ଫ୍ରଣ୍ଟ କ୍ୟାମେରା କରି ଆଉ ଟିକେ ଜୁମ୍ କରିଦେଉଛେ। ଦେଖୁନ୍, ପାଟଟା କେତେ ମସ୍ତ ଲାଗୁଛି ଯେ। ହ୍ୱାଇଟ୍ କଲର୍ର ସେଥିରେ ଚୁମକି ଲାଗିଛି, ପ୍ଲେନ୍ ପାଟ ହ୍ୱାଇଟ୍ କଲର୍ର ଚୁମକି ଲଗା ହେଇଛି, ମସ୍ତ ଦିଶୁଛି, ଭଲ ଲାଗୁଛନ୍ ପୁରା। ଏଟା ଦେଖୁନ୍ ଜଗନ୍ନାଥ ମନ୍ଦିର, ହେଦିନ ମୁଇଁ ଆପଣମାନକେ ଅଧା ଦେଖେଇଥିଲି। ତ ଆଜ୍ ଏଟା ସନ୍ଧ୍ୟା ଆଳତି ଚାଲିଛେ। ଏଟା ଲୋକ ଭିଡ଼ ଅଛନ୍ ଭିତରେ। ଏଟା ଆମର ଜଗନ୍ନାଥ ମନ୍ଦିର। ଏଟା ଦେଖୁନ୍, ବଜରଙ୍ଗ ବାଲି ଅଛନ୍। ଏନେ ଏଖେନ୍ ହେବା ମିଟିଂ, ତାରପରେ ହେବା କଲସ ବୁଡ଼ା। ରୀମା ତାର ବେଟି, ଆଉ ତ ତାର ବେଟିକେ ଦେଖ, ବିଜି ଅଛି ତାର ବେଟି ପୁରା। ଏଇଟା ରୀମା। ଇଗରା ଆଇଛନ୍ ଆଉ ଆଇଲେ କି ବକବକଉଛୁ ପୁରା। हमर ପାର୍ଟି ହାଉଁ ଏଟା ନେ ରେ, ଗୁଟେ ପାର୍ଟି ହାଉଁ, ପୁରା ଧୁମ୍ ବକବକାସୁଁ। ତ ହେଥିର୍ ଲାଗି ଆଇଲୁ କି ଏଟା ବୁଲବାର୍ ଶୁରୁ ହେଇଗଲାନ ଆମର୍। ଥିଲୁ ବୋଲେ ମୁଇଁ ରଶ୍ମି ଖାଲି ଏକଲା ଥିଲୁ ବୋଲେ ବୋର୍ ହେଇଯାଉଥିନୁ। ଏଗରା ଆଇଲେ ବୋଲେ ଟିକେ ଏଖେନ୍ ପୂଜାରେ ମଜା ଲାଗ୍ବା। ତ ଏଇନା ସାମ୍ନାରେ ବସିଛନ୍ ପୁରା। ଆଉ ଡେକୋରେସନ୍ ପୁରା ନିଆ ସରାଇନ, ଆଉ ଅଛେନ ଅଧା ଡେକୋରେସନ୍।
ମୋର ଏଇଟା ଆଉ ଟିକେ ହିଲ୍ ଅଛି ରେ। ଚପଲଟା ତ ଛିଡ଼େନି ରେ ବୁଆ। ମୋର୍ ଡଙ୍ଗା ହେ ରେ।
ଦେଖ ଡୁଗୁ, ଦେଖ ଡୁଗୁ ଆମର। ଇଟା ନା କଲସ୍ ବୁଡ଼େଇକିରି ଗାଁର ପୁରା ଏକ ଭାव ପରିକ୍ରମା କରିକିରି ଆନୁଛନ୍। ତ ସେଟା ଇଟା ମାନେ କୀର୍ତ୍ତନ ହେଇକିରି ଆନୁଛନ୍ କହୁଁ ତ ଏଇ କଲସ୍କେ। ତ ଇନେ ପୁରା ସମସ୍ତେ ଗାନା ବାଜନା ହସି ଖୁସିରେ କେଡ଼େ ସୁନ୍ଦର ନଉଛନ୍ ସମସ୍ତେ। ଏଇଟା ଦଲ୍ ଆନିଛନ୍, ଏଇଟା କୁରେ ବୁଗାର ଦଲ୍। ହଁ, ତ ଆପଣମାନେ ବି ବହୁତ ଲୋକ୍ ଜାନିଥିବେ ନ, କାଏଁଯେ କି ଆମର୍ ଭିଡ଼ିଓ ଏଇ ପାଖର ଆଖର ଲୋକ୍ ଦେଖସନ୍, ତ ସେମାନେ ଜାନିଥିବେ। ଏଇଟା କୁରେ ବୁଗାର ଦଲ୍। ଆଉ ଏଇଟା ହଉଛନ୍ ଭୁଲେ କକା ଆଉ କାକି ହାତ, କାକି କକା କହିବି କାଁ କହିବି ଯେ ମୁଇଁ ବି ନି ଜାନି। ତ ସେମାନେ ହାତ। ଆଉ ଏଠାନେ ସବୁ ବାଟେ ନା କିନି କଲସ୍ ବୁଡ଼ା ହେସି କିନି, ମାନେ ଆମର୍ ଇନେ ଯେନ୍ସି ବି ପ୍ରୋଗ୍ରାମ୍ ହେସି ଦେଖିବେ, ପ୍ରାୟ କଲସ୍ ବୁଡ଼ା ହେଲେ କି ରାମ ମହାପ୍ରଭୁ ଯେତେବେଲେ ବି ରାମନବମୀରେ ବି ସବକରି ବାଟେ କଲସ୍ ପଡ଼୍ସି। ଆଉ ସମସ୍ତେ କଲସ୍ ଥାପିଥିସନ୍ ବାଟ୍ ମାନକେ, ପୂଜା କରସୁଁ, ଆମର୍ ଏଇଟା ହେ। ତ ଏଠାନେ ବି କଲସ୍ ବି ବୁଡ଼ା ହେଇଛେ, କଲସ୍ ନଉଛନ୍ କିନି ବୋଲେ ସମସ୍ତେ ଏଇଟା ଘର୍ ବାଟେ କଲସ୍ ଇଏ କରିଛନ୍। ତ ଆମର୍ଟା ଅନ୍ଧାର ହେଇଯାଇଛେ। ଆଉ ଏଠାନେ ଦେଖୁନ୍ ଝୁଣ୍ଟିରେ, ଆମର୍ ବି ଝୁଣ୍ଟିକେ ଆଉ ଏଇଟା ବୋହୁର ଝୁଣ୍ଟିକେ ବି ଛୁଆ ଗିରାନ ଏଇଟା ମାନେ ବହୁ ଛୋଟ ବନେଇଥିଲେ, ମୋର୍ ମା ବି ଭଲ୍ ବନେଇଥିଲେ। ଇସିକା ଆଉ ରିଧି ଆସିକିରି ଏଇଟା ହେନ୍ତା ଯାତ୍ରା କରିଛନ୍, ଝୁଟିକିରାକେ ବଡ଼େ ବଡ଼େ ବନେଇକିରି। ଆମରଟା ତ ପୁରା ଝିଟି ଯୋଉଟା ଦେଇଥିଲେ। ତ ଏଇଟା ଯାଉଛନ୍, ସମସ୍ତଙ୍କର ବାଟେ ଦେଖିପାରୁଥିବେ କଲସ୍ ଅଛି। ତ ଏଇଟା ଦେଖୁନ୍, ବୋହୂ ଘରର କଲସ୍ର ଟିକେ ଭିଡ଼ିଓଟା ବନେଇଦେଲି ମୁଇଁ, ଆପଣମାନକେ ଆଉ ଦେଖଉଛେ। ଆମରଟା ତ ଅନ୍ଧାର ହେଇଯାଇଥିଲା କିନି ବେଲେ ହେଥିର୍ଲାଗି ବନେଇ ନି ପାରିଲି, ତ ବୋହୂ ଘରର ବନେଇଦେଲି। ଆମର ଛୁଆମାନେ କେନ୍ତା ଝୁଟି ବନେଇଛନ୍ ଯେ ଦେଖୁନ୍। ତ ଏଇଟା ହଉଛନ୍ କାକି, ରୀନା କାକି ହାତ, ଏଇଟା ଗୋଟେ କାକି ହାତ। ଆମର୍ ପରାର ମୁଇଁ ଆପଣମାନକେ ଆମର୍ ପରାରୁ ନେଇକିରି ମନ୍ଦିର ତକର ଯେତ୍କି ବି ହେଇଛେ କଲସ୍, ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛେ। ଏଇଟା ମୋର୍ ଭାଉଜ ଘରର ଗୋଟେ, ଏଇଟା ଗୋଟେ ଭାଉଜ ଘରର ହାତ। ଏଇଟା ରିମା ଘରେ କହୁଁ ତ, ଏଇଟା ରିମାର ଭାଉଜ ହାତ, ହାଏ କରୁଛନ୍। ଆଉ ଏଇଟା ବି ଆମର୍ ଭୁଆସେ ନୂଆ ଭୁଆସେ ଆଣିଛୁ ଯେ ସେ ପକେଇଛେ କଲସ୍, ମୋର୍ ଭାଞ୍ଜି ଭଏବା। ଏଇଟା ମୋର୍ ଭାଉଜ ଘରେ ହାତ, ହେନ୍ତା ସମସ୍ତେ ଅଛନ୍। ଆଉ ଏଠାନୁ ତାପରେ ଏଇଟା ବାହ୍ମଣ ଘର, ଏଇଟା ସୁଧା ଘର ଇଆଡ଼େ। ତ ଏଠାନେ ସମସ୍ତେ ଯାଉଛନ୍ କହୁଁ ତ। ଆଉ ଏଠାନୁ ଆମର ପୁରା ମନ୍ ଲାଗି ଯାଉଥିଲା ନାଚି ଡେଗିକି ଯେ କାଁ କରବେ ଆଉ ନଚା ଡଗା କରିକି ଇଏ ନିନ। ଏମାନେ ହିଁ କଲସ୍ ବୋହିଛନ୍ ଏଦେ ଦେଖୁନ୍। ତ ଏଇଟା ସମସ୍ତେ ଯାଉଛନ୍, ପୁରା ଗାଁଟା ଗୁଟା ବୁଲିକିରି ଆଇଛନ୍ କହ ତ। ଆମେ ଆମର୍ ବାଟନୁ ହିଁ ଆଇଲୁ, ହେନ୍ତା ଗାଁ ଗୁଟା ନି ବୁଲୁ। ଖାଲି ଆମର୍ ପଡ଼ାରେ କୀର୍ତ୍ତନ ହେଲେ ଖାଲି ଆମେ ବୁହିସୁଁ, ଆଉ ନହେଲେ ନି ବୋହୁ।
କେମିତି ଛାଡ଼ିବି କହ ତୋହରି ହାତ, କେମିତି ଛାଡ଼ିବି କହ ତୋହରି ହାତ। ପ୍ରଭୁ ପାଦେ ତୋର।
ବୋଲ, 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 ବୋଲ।
ମୋ ଶଙ୍ଖା ସିନ୍ଦୁର।
ଖାଇବି।
ପ୍ରଭୁ ପାଦେ ତୋର ମୋ ଶଙ୍ଖା ସିନ୍ଦୁର।
ଇନେ କଲସ୍ ରଖଲା ପରେ ଏଖେନ୍ ଇନେ ଭଜନ କିଛିଟା ହଉଛେ, ତାପରେ ସେନେ ଭିତରେ ପୂଜା ପାଠ ହେବା। ଆଉ ମହାପ୍ରଭୁର ଇନେ ଟିକେ ମୁଇଁ ଆପଣମାନକେ ଦେଖେଇ ଦେଇଛେ। ମହାପ୍ରଭୁକେ ଦେଖୁନ୍, ବ୍ଲୁ କଲର୍ ପାଟ ପିନ୍ଧା ହେଇଛେ, ପାଟଟା ବହୁତ ସୁନ୍ଦର ଲାଗୁଛେ। କିନ୍ତୁ ଆପଣମାନେ ଏଇନେ କମେଣ୍ଟ କରିବେ ଯେ ବ୍ଲୁ କଲର୍ ପିନ୍ଧା ହେଲା କହିକିରି। ଆକ୍ଚୁଆଲି ନା ଏଇଟା ଯିଏ ଆନଲା କିନି ସେ ଆନି ସାରିଦେଲା, ତାର୍ ପରେ ସମସ୍ତେ ତାକେ କହିଲେ। ଆଗୁନୁ ତାକେ କେହି ନି କହି ଯେ ରେଡ଼୍ କଲର୍ କି ଇଏ କଲର୍ କହିକି। ଆନି ସାରିଲା ବାଦ ସମସ୍ତେ କହିଲେ ମହାପ୍ରଭୁକେ ରେଡ଼୍ କଲର୍ର ବୋଇଲେ ଆନିକରି ମହାପ୍ରଭୁକେ ପିନ୍ଧେଇ ସାରିଛନ୍, ମାନେ ପିନ୍ଧେଇ ସାରିଲା ବାଦ ଲୋକମାନେ କହିଲେ, ଆଗରୁ ନି କହି କେହି। ବୋଇଲେ ସେ ବି କାଁ କରବେ, ଯେନ୍ ମାନେ କମିଟିର ପିଲା ଯେନ୍ ଯାଇଥିଲେ, ଯେନ୍ ମାନେ ଆନିକା ଯେ ସେମାନେ ନି ଜାନିପାରି ଆଉ ଆନିଛନ୍। ତ ଥରେ ଆନି ଆଇଲା ପରେ ସେଟା ଆଉ କାଣା ରିଟର୍ନ ହେବା? ମହାପ୍ରଭୁକେ ପିନ୍ଧେଇ ସାରିଲା ବାଦ କହୁଁ ତ ବୋଇଲେ ହେଟା ଆଉ ରିଟର୍ନ ହିଁ ସେ ବ୍ଲୁ କଲର୍ ପାଟକେ ପିନ୍ଧା ହେଇଛେ। ଆଉ ଏଇନେ ନା ଆପଣମାନକେ ଆହୁରି ବି ଦେଖେଇଦେବି। ଏଇଥର 25 ବର୍ଷର, ସରି, ଗୋଲ୍ଡେନ୍ ଜୁବଲି ମନା ହେଇଥିତା, ବାକି ଏଇଥର ମନା ନି ହେବାର, କାହିଁକି ଏଇଥର ମହାପ୍ରଭୁର ପୁରା ସେଟ୍ କରାହେଇଛେ। ରୂପାର ମକୁଟ, ରୂପାର କାନତ, ରୂପାର ବେକର, ରୂପାର ମାନେ ଅଣ୍ଟା ଝୁଲକି ସବୁ କିଛି କରାଯାଇଛେ ସେଟ୍ ପୁରା। ସେଥିର୍ଲାଗି ବୋଲିକିରି ଏଥର ଜୁବଲି ମନା ନି ହେବାର୍। ଆଉ ଜୁବଲିଟା ଆର ବର୍ଷ ମନା ହେବା, ତ ଆର ବର୍ଷ ବି ଆପଣମାନଙ୍କ ସାଙ୍ଗେ ହେବା ବୋଲେ ସେୟାର କରବି, ଯଦି ଥିବି ବେଲେ। ଆଉ କାଣା ହେବା ତ କହିନି ହୁଏ।
त्वामिह पावये श्रियाम्। ॐ गणपति गौरीभ्यां केशगन्धं समर्पयामि। सिन्दूर्यम्। ॐ सिन्दूरेव प्राप्तिने शोभना।